ଆମର ଭଟଲି ନିର୍ବାଚନ ମଣ୍ଡଳୀଙ୍କର ଲୋକଙ୍କର ଆଶୀର୍ବାଦରେ ମୁଇଁ ତୃତୀୟ ଥର ଲାଗି ବିଜୟ ହେଇଛେଁ 2019ରେ। ଏବଂ 2014 କି 19 କୌଣସି ଗାଁକେ ମୁଁ ପ୍ରଚାର କରି ଯିବାର୍ କି ନାଇଁ ପଡ଼ି ଲୋକଙ୍କର ଆଶୀର୍ବାଦ ଯୋଗୁଁ। ଏବଂ ଆମର ଭଟଲି ନିର୍ବାଚନରେ ମୁଁ ଯେତେବେଳେ ପ୍ରଥମେ ବିଧାୟକ ଭାବରେ ମୋତେ ଲୋକ ନିର୍ବାଚିତ କଲେ, ଭଟଲି ନିର୍ବାଚନ ମଣ୍ଡଳୀରେ ତିନିଟା ବ୍ଲକ ମିଶିକି 53ଟା ପଞ୍ଚାୟତ ଥିଲା ଏବଂ 6800 ଲୋକ ମାତ୍ର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ପାଉଥିଲେ। ଆଜି ଓଡ଼ିଶାର ଟପ୍ 5ରେ ଭଟଲି ଅଛି। 45,000ରୁ ଉର୍ଦ୍ଧ୍ୱ ଲୋକ ଭତ୍ତା ପାଉଛନ୍। ପାଞ୍ଚ ଭାଗର ଭାଗେ ଲୋକ ମାନେ ଭୋଟର 2,23,000 ଭୋଟର ଅଛନ୍ ଇନ, ପାଞ୍ଚ ଭାଗର ଭାଗେ ଲୋକ ଭତ୍ତା ପାଉଛନ୍। ଏବଂ ଓଡ଼ିଶାରେ ଆପଣ ଦେଖିବେ, ବିଜୁ କୃଷକ କଲ୍ୟାଣ ଯୋଜନାରେ 1,90,000 ବୋରିଂ ବର୍ତ୍ତମାନ ହେଇଛି। ଆମେ ଯଦି 147 ନିର୍ବାଚନ ଭାଗ କର୍ମା ବେଲେ 1300 ପାଖାପାଖି ପଡ଼ବା। କିନ୍ତୁ ଆମର ଧନ୍ୟବାଦ ଦେମି ମାନ୍ୟବର ମୁଖ୍ୟମନ୍ତ୍ରୀକେ, 22,700 ବୋରିଂ ଆମର ଭଟଲି ନିର୍ବାଚନରେ ହେଲାନ, ଯେନ୍ଟାକି ନମ୍ବର 1 ହେଇଛି। ଏବଂ ଲାଇନ୍ର ବି ବହୁତ ସମସ୍ୟା ଥିଲା, ମାତ୍ର ତିନିଟା 33/11 ଗ୍ରିଡ୍ ଥିଲା। ଏ 14 ବର୍ଷ ଭିତରେ 10ଟା ଗ୍ରିଡ୍ ଆପଣ ନୂଆ 45 କୋଟିର ଗୋଟେ ସହେଲା ଘେଁସରେ, ଗୋଟେ ଆମର ଗିଣ୍ଡୋଲାରେ ଏବଂ 10 10 କୋଟିର 8ଟା ଗ୍ରିଡ୍ ହେଇଛେ, ଯେନ୍ଟାକି ବୋରିଂ ମାନେ 22,000 ବୋରିଂର ଲାଗି ଆପଣଙ୍କର 5400 ନୂଆ ଟ୍ରାନ୍ସଫର୍ମର ଲାଗିଛେ। ଏବଂ ମୁଇଁ ଯେତେବେଳେ ମାନେ ଶକ୍ତିମନ୍ତ୍ରୀ ଥିଲି ବେଲେ 725ଟା ନୂଆ ଟ୍ରାନ୍ସଫର୍ମର ବି ଲଗା ହେଇଥିଲା। ସବୁ ସଂଖ୍ୟା ବଢ଼ିଛେ। ଏବଂ ରାସ୍ତା ବି 80% ଗାଁକେ ନାଇଁ ଥାଇ, ଆଜ 327ଟା ଗାଁରୁ ମାତ୍ର 4ଟା ଗାଁକେ ରାସ୍ତା ବାକି ଅଛି ଫରେଷ୍ଟ କ୍ଲିୟରାନ୍ସ ଲାଗି। ଏବଂ ଆମର ବହୁତ ଗୁଡ଼ାଏ ଆମର ମହାନଦୀକେ ଦେଖିବେ ବ୍ରିଜ୍, ଆମର 121 କୋଟିର ବ୍ରିଜ୍ ଧରିକିରି ଭଟଲି, ଅମାବନା ସବୁ ନଦୀରେ ମାନେ ବ୍ରିଜ୍ ମାନେ ହେଇପାରିଛେ ସବୁ କ୍ଷେତ୍ରରେ। ଏବଂ ଆଜି ବରଗଡ଼ ଜିଲ୍ଲା ଶିକ୍ଷା କ୍ଷେତ୍ରର ଟପ୍ 5ରେ ଅଛି ଏବଂ ବରଗଡ଼ ଜିଲ୍ଲାର ଭଟଲିର ଅବଦାନ ସେତେ ବେଶୀ ହେ। ଆମର ହାଇସ୍କୁଲ ରେଜଲ୍ଟ ଯେନ୍ଟା ଅଛି, ହାଇସ୍କୁଲ ରେଜଲ୍ଟ ମାନଙ୍କୁ ଦେଖିକି ଟପ୍ 5ରେ ମାନେ ବରଗଡ଼ ଜିଲ୍ଲା ଅଛି। ଆପଣ କମଗାଁ କଲେଜ ଆମର ଏ ଜାଗାରେ ଅଛି, ଦେଖିବେ କମଗାଁ କଲେଜ ମାନେ ଟପ୍ 10 ଭିତରେ ଓଡ଼ିଶାର ଅଛି। ଏବଂ ଏଥର ବି +2ରେ ଗୋଟେ ଛୁଆଟେ ଟପ୍ ମାନେ ଓଡ଼ିଶାର ସବୁଠୁ ଟପ୍ ପୋଜିସନ୍ରେ ମାନେ ପାଇଛେ, 19 ନମ୍ବର ପୋଜିସନ୍ରେ ଗୋଟେ ଝିଅଟେ ପାଇଛେ। ଏବଂ ଶିକ୍ଷା, ଗମନାଗମନ, ଆପଣ ମେଡ଼ିକାଲ ଭଟଲି ଏରିଆରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହେଇଛେ, ଯେନ୍ଟାକି ସୁବିଧା ଲୋକଙ୍କୁ ହେଇଛେ। ଏବଂ ଆମର ସହେଲା ଆଡ଼ୁ ଯେହେତୁ ବରଗଡ଼ ବୁଲିକିରି ଆସବାରେ ପଡ଼ୁଥିଲା, ଆମେ ସହେଲାରୁ 12 କିଲୋମିଟର ଗଲେ ଗୋଟେ ଅଛେ ଆମର ସିରଗେଡ଼ା ଗାଁ, ସେନୁ ଗୋଟେ ନୂଆ 12 କୋଟିର ବ୍ରିଜ୍ ବନା ହେଇଛେ। ଏବଂ ଏବେ ଗୋଟେ କାମ ଚାଲିଛେ ଆପଣଙ୍କର ମେଡ଼ିକାଲ ତରେ। ସହେଲାରୁ ମେଡ଼ିକାଲକେ ଆପଣଙ୍କର 30 କିଲୋମିଟର ଉପରେ ହେବା, କିନ୍ତୁ ସେ ବାଟୁ 18 କିଲୋମିଟରରେ ଆମେ ଆସିପାରମୁ ସହେଲାର ଲୋକ ବି ଏବଂ ପଦମପୁର ଅଞ୍ଚଳର ବି ସିରିୟସ୍ ପେସେଣ୍ଟ ସେ ବ୍ରିଜଟା ବନି ସାରିଲା ପରେ ମାନେ ଆଗକେ ଆସିପାରିବେ। ପ୍ରତ୍ୟେକ ମାନେ ଶିକ୍ଷା ହେଇଛେ। ଆପଣ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପରେ 7ଟା ପଞ୍ଚାୟତର ହାରାହାରି 30,000 ଏକର ଭୂମି ଜଳସେଚନ ହେବା, 2 ମାସ ଭିତରେ ସବୁ କାମ ସରିଲାନ। ଏବଂ ଅମାବନାରେ ଆପଣ ଓଡ଼ିଶାରେ ପହଲା 8ଟା ମେଗା ଲିଫ୍ଟ ହେଲା, ସେ ଭିତରେ ଅମାବନାରେ 3ଟା ହେଲା, 14 ଏକର ହଜାର ଏକର ଜମି ସେଥିରେ ଜଳସେଚିତ ହେଇପଡ଼ୁଛି। ଏବଂ କିଛି ଦିନ ତଲେ ମାନେ ହାଇ ଲେଭେଲ୍ ମିଟିଂରେ ଆମର ଜିରା ଇରିଗେସନ୍ ପ୍ରୋଜେକ୍ଟ ବି ପାସ୍ ହେଇଛି, ଯେନ୍ଟାକି ଭଟଲି ବ୍ଲକର 18ଟା ଗାଁ, ସହେଲାର ଜଟଲା ଏବଂ ସରକଣା ଏବଂ ବରଗଡ଼ ବ୍ଲକର ଗୁଏସର, ଏସବୁ ଜଳସେଚିତ ହେଇପାରବା ଆଗାମୀ ଦିନ।